ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ନିଜର ସବୁ କାମ ସାରି ମୁଁ ବାହାରି ଯାଇଥିଲି କଲେଜ। ତ କଲେଜରେ ଆଜି କାମ ଥିଲା ମୋର ରଙ୍ଗୋଲି ପକାଇବା, ଯେଉଁଟାକି ମୋତେ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ପୁରା ଲାଗି ପଡ଼ିଥିଲି ମୋ ରଙ୍ଗୋଲି କାମରେ, ଆଉ ସେମାନେ ଲାଗିଯାଇଥିଲେ ଡେକୋରେସନ୍ କାମରେ। ମୋ ରଙ୍ଗୋଲି ପଡ଼ିଯାଇଥିଲା। ସୋସିଓଲୋଜିକୁ ରିପ୍ରେଜେଣ୍ଟ କରିବା ପାଇଁ ମୁଁ ଯେଉଁ ଚାହୁଁଥିଲି, ସେଇଟା ରିପ୍ରେଜେଣ୍ଟ ହେଇଯାଇଥିଲା, ଆଉ ମୋ ହାତର ଅବସ୍ଥା ଖରାପ ହେଇଯାଇଥିଲା। ଆମେ ଝିଅ ପିଲା ନା, ଆମର ତ ସଜାସଜି ପର୍ବ ଯେମିତି ହେଲେ ବି ରହିବ। ଆଉ ଦେଖନ୍ତୁ, ସେ କେମିତି ପୋଜ୍ ଦେଖେଇବ ଏଇନା ଆଉ ସ୍ମାଇଲ୍ ଦେଖେଇବ। ଆମେ କିଛିଟା କାର୍ଡ଼ସ୍ ବନେଇ ଦେଇଥିଲୁ ଆଉ ଆମର ଡେକୋରେସନ୍ କିଛି ଏମିତି ଥିଲା। ତ ପିଲା ଧୀରେ ଧୀରେ ପଳେଇ ଆସିଥିଲେ, ଫାର୍ଷ୍ଟ ଇୟର୍, ଥାର୍ଡ଼ ଇୟର୍ ପିଲା ସବୁ ଆସିଯାଇଥିଲେ। ତ ଆମେ ସବୁ ବସି ପଡ଼ିଥିଲୁ। ଏମିତି ହିଁ କିଛି ଆଜିର ଡେକୋରେସନ୍ ଥିଲା, ଯେଉଁଟାକି ଆମ ସିନିୟର୍ସମାନଙ୍କ ପାଇଁ ୱେଟ୍ କରିଥିଲୁ। ଆମ ସିନିୟର୍ସ ମାନେ ବି ପଳେଇ ଆସିଥିଲେ, ଆଉ ଆମ ସିଆର୍ ତାଙ୍କୁ ଏମିତି ଫୁଲ ପକାଉଥିଲା ଯେ ଦିଦିମାନେ କହୁଥିଲେ, "କେତେ ଫୁଲ ପକାଉଛ, କେତେ ଫୁଲ ପକାଉଛ?" ସେ କିନ୍ତୁ ଶୁଣୁନଥିଲା। ସିଏ ପୁରା ଫୁଲ ପକାଉଥିଲା, ଯେମିତି ତା ମନ ଶାନ୍ତି ହେବା ଯାଏଁ ଫୁଲ ପକାଉଥିଲା। ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା, ଦେଖନ୍ତୁ।
Priyanka ଆସିନି। Jyotsna? ହଁ, sorry, I am not wearing my glasses, I can't see you. I'm also grateful to Priyanka and Jyotsna. They always had questions to ask.
ଏଇ ଯୋଉ ଥାଏ ଡିପାର୍ଟମେଣ୍ଟ ଆଗରେ, ଏବେ ଯୋଉ ନୂଆ ଡିପାର୍ଟମେଣ୍ଟ ତିଆରି, ସେଇଠି ଏକା ଏକା ସେ ଝରକାକୁ ଦେଖି ଦେଖି, ଝରକାକୁ ଛୁଇଁ ଛୁଇଁ ଯାଉଛନ୍ତି। ତ ସେଇ ଫେଜ୍ଟା ମତେ ଏମିତି ଲାଗିଥିଲା, ଭାଇ, ଏଇଟା କ'ଣ, ମାନେ ଜୀବନରେ କିଛି ନାହିଁ କେମିତି।
କି ଏମିତି କାଳେ କି ଖରାପ ଭାବିଦେବ ମୋତେ, ଏତେ ସାଙ୍ଗ ତ ବନେଇବି ନାହିଁ। ଟିଚରମାନଙ୍କ ସହିତ ଏମିତି ଠିକ୍। ଥାର୍ଡ଼ ସେମିଷ୍ଟର ଯେତେବେଳେ ସବୁ ବଦଳିଲା ଧୀରେ ଧୀରେ, ଫିର୍ ସେତେବେଳେ ଜଣାପଡ଼ିଲା କି ମୁଁ ଏକା ହିଁ ଏମିତି ନୁହେଁ, ସମସ୍ତେ ଏମିତି। ନୂଆ ନୂଆ ସବୁ ଏମିତି ଦେଖିକି, ହଁ, ସମସ୍ତେ ତ କହୁଛନ୍ତି। ସେତେବେଳେ ଏମାନଙ୍କ ଡିସ୍କସନ୍ ବି ହେଇଥିଲା, ମ୍ୟାମ୍ ପ୍ଲସ୍ ଟୁରେ ପଢ଼ଉଥିଲେ, ମ୍ୟାମ୍ ଭଲ ପଢ଼ାନ୍ତି। ମୁଁ କହିଲି, ପ୍ଲସ୍ ଟୁରେ ପଢ଼ଉଥିଲେ, ମ୍ୟାମ୍ ଆସିବେ ଏବେ, ମୁଁ ତ ଜାଣିବି ନାହିଁ ମୁଁ କ'ଣ କହିବି। କାହିଁକିନା ଆମର ସୁମନ ମ୍ୟାମ୍ ଆଉ ସୁଜା ମ୍ୟାମ୍ଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ମୋତେ। ଫିର୍ ସିଏ ଅନଏକ୍ସପେକ୍ଟେଡ଼ଲି ପଳେଇଲେ। ତାପରେ ଆତାଶୀ ମ୍ୟାମ୍ ତ ନଥିଲେ, ମୁଁ ତ କଣ ବୋଧେ ଛାଡ଼ି ଦେଇଥାନ୍ତି, ନହେଲେ ମ୍ୟାମ୍କୁ, ମ୍ୟାମ୍ ତ ଏତେ ଗାଳି ସେମିତିରେ ବି ପୁଣି କି ଲାଷ୍ଟ ମୋମେଣ୍ଟ ଅଳସୁଆ ଭଳିଆ ବସିଥିବୁ, କିଛି ବି। ସାର୍ କହିଲେ, ତମେ 2 ଜଣ ଘରୁ ଖାଇକି ଆସିନଥାଅ। ନାଇଁ ସାର୍, ଖାଇଲୁ ନା। ହଉ ହଉ, ତମେ ଖାଇଦିଅ। ଏମିତି 10 ମିନିଟ୍ କହିକି 15 ମିନିଟ୍ ସାର୍ କହିବେ, ଆଜି ପଢ଼ିବା ତ? ନା ନାଇଁ, ତମେ ଖାଇଦିଅ ନହେଲେ। ତାପରେ ଅନନ୍ୟା ମ୍ୟାମ୍, ଅନନ୍ୟା ମ୍ୟାମ୍କୁ ଦେଖିକି ମୁଁ ବହୁତ ଡରିଯାଇଥିଲି କି ମ୍ୟାମ୍ ବହୁତ ସିରିୟସ୍ ଅଛନ୍ତି, ଯଦି ମୁଁ କିଛି ଭୁଲ କରିବି ମ୍ୟାମ୍ ବହୁତ ଗାଳି କରିବେ। କିନ୍ତୁ ମ୍ୟାମ୍ ସବୁବେଳେ ସବୁ ଛୁଆଙ୍କ ପାଇଁ ବହୁତ କନସର୍ନ କି ସମସ୍ତେ ଛୁଆ ଏକ୍ଜାମ୍ରେ କେମିତି ପଢ଼ିବେ, ଏଇଟା ମିସ୍ କରିଯାଉଛନ୍ତି କି ଏଇଟା କ'ଣ କରିବେ କି। ଆଉ ମ୍ୟାମ୍ ଗାଇଡ଼ ବି କରିଛନ୍ତି, ଆଉ ମ୍ୟାମ୍ ସଲ୍ୟୁସନ୍ ବି ଦେଇଛନ୍ତି କି ଏଇଟା ତମେ ପଢ଼, ଏଇ ରିସୋର୍ସଟା ଦେଖ, ଏଇଟା ପଢ଼, ଏଇଟା କର, ଏମିତି ଧୀରେ ଧୀରେ। ଆଉ ମ୍ୟାମ୍ ମୋତେ ସବୁବେଳେ ପଚାରନ୍ତି, ଦୀକ୍ଷା, ତୁମର ଏଥରକ ବି ସେମିଷ୍ଟରର ମାର୍କ କମ୍ ଆସିଲା?
ସବୁଥର କମି ଆସେ।
ମୋର ମ୍ୟାମ୍ ବହୁତ କମ୍ ଆସେ। ଫିର୍ ମୁଁ ଭାବେ କି ମୁଁ କ'ଣ ଲେଖିବି, ମାର୍କ ମୋତେ କ'ଣ ଛାଡ଼ିଦେବି ଫିର୍।
ସବୁ ଛାଡ଼ି ଦେଇଥାଉ, ସବୁ ସ୍କିପ୍ କରିକି।
ସବୁ, କାହିଁକିନା ମୁଁ ଲାଷ୍ଟ ମୋମେଣ୍ଟରେ ପଢ଼େ। ଆଉ ସେଇଟା ମୁଁ ଚିନ୍ମୟର ନୋଟ୍ସ ଏମିତି ଚିନ୍ମୟକୁ ରାତିରେ, ଚିନ୍ମୟୀ, କ'ଣ କରିବି, ପଢ଼ିବି।
ଆଉ ଗୋଟେ କଥା, ତୁ ଏ ଫିଫ୍ଥ ସେମିଷ୍ଟର ଏକ୍ଜାମର ସକାଳେ ମତେ ନୋଟ୍ସ ମାଗିଲୁ। ମୋ ଏକ୍ଜାମ ଅଛି 11ଟା ଦିନ 12ଟାରେ, ସେ ମତେ ସକାଳ 8ଟାରେ। ଗଲା ଆଜି ଆଦିଶ।
ମୁଁ ପ୍ରତୀକ୍ଷାକୁ ବି ଏମିତି ମେସେଜ କରେ କି କ'ଣ କରିବି ଭାଇ, ଠିକ୍ ସେ କହ କ'ଣ ପଢ଼ିବି। ପ୍ରତୀକ୍ଷା କହିବ, ଆରେ ଯାହା ଅଛି ସେଇଆ ପଢ଼ିଦେ। ମୁଁ କହିଲି, ସେ ଯାହାଟା କ'ଣ ଅଛି କହ। ସଲୋନୀକୁ ବି।
ହଉ, ଖାଅ ପିଅ, ଆରାମସେ ଏନ୍ଜୟ କର।
ତ ଏଠି କେକ୍ କଟିଂ ଆରମ୍ଭ ହେଇଯାଇଥିଲା ଆଉ ସମସ୍ତେ କେକ୍ ଖାଇ ଦେଇଥିଲେ। ତାପରେ ସମସ୍ତେ ବସି ପଡ଼ିଥିଲେ ଲଞ୍ଚ କରିବା ପାଇଁ। ଲଞ୍ଚରେ ଥିଲା ଫ୍ରାଏଡ଼୍ ରାଇସ୍କୁ ମଞ୍ଚୁରିଆନ୍, ଯେମିତିକି ମୁଁ ସର୍ଟସରେ କହିଥିଲି। ତ ସମସ୍ତେ ତାକୁ ଲଞ୍ଚ କରିଦେଇଥିଲେ ଆଉ ବହୁତ ହେଭି ଥିଲା, ଯେହେତୁ ଟାଇମ୍ ଟିକେ ପଳେଇଥିଲା। ତ ତାପରେ ଆମର ଡ୍ୟାନ୍ସ ଆରମ୍ଭ ହେଇଯାଇଥିଲା, ଯେଉଁଟାକି ଷ୍ଟାର୍ଟ କରିଥିଲା ଆମରି ବ୍ୟାଚ୍ ପିଲା।
ତାପରେ ଆମର ଗେମ୍ର second round coin game start ହେଇଯାଇଥିଲା। ସେକେଣ୍ଡ ରାଉଣ୍ଡ ଏଇଥିପାଇଁ କହିଲି, କାରଣ ଫାର୍ଷ୍ଟ ରାଉଣ୍ଡରେ ଆମର ଛପାକ ଗେମ୍ ହେଇଥିଲା, ଯେଉଁଟାକ କି ଭିଜୁଆଲ୍ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଣିପାରିନି। ତ ସେ ଛପାକ ଗେମ୍ରେ ଯେଉଁମାନେ ରହିଥିଲେ ବଳି, ମାନେ ଯେଉଁମାନେ କ୍ୱାଲିଫାଏ କରିଯାଇଥିଲେ, ଯେଉଁମାନେ ଜିତି ଯାଇଥିଲେ, ସେଇ ଫାଇନାଲିଷ୍ଟମାନଙ୍କ ମଧ୍ୟରେ ଆମେ କଏନ୍ ଗେମ୍ କରିଥିଲୁ। ତ କଏନ୍ ଗେମ୍ ତ ପ୍ରଥମେ ସେମାନେ ବୁଝିପାରିଲେନି। ଚାରିଥର କରି ଲିପ୍ସା ଦିଦି ତାଙ୍କୁ ବୁଝେଇଲେ। ତ ବୁଝି ସାରିଲା ପରେ ସେମାନେ ଗୋଟାଏ ଥରରେ ଉଠଉଥିଲେ, ହାତ ସିଧା କରିକି କଏନ୍ ଉଠଉଛି। କାହାର ଗୋଟେ ଆସୁଥିଲା, କାହାର ଦୁଇଟା ଆସୁଥିଲା, କାହାର ତିନିଟା ଆସୁଥିଲା, ଏମିତି ବହୁତ ସାରା। ଅଧିକା ତ ଆସୁନଥିଲା, କାରଣ କେବେ ବି ଆସିବନି ଅଧିକା। କିନ୍ତୁ ଲିପ୍ସା ଦିଦିଙ୍କର ଏ ଆଇଡ଼ିଆଟା ଥିଲା ଏ ଗେମ୍ର, ତ ସେ ଧୀରେ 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 ସବୁ ଖେଳୁଥିଲେ। ତ ଗୋଟାଏ ପରେ ଗୋଟାଏ ଦିଦି ଆସୁଥିଲେ। ଶ୍ରାବଣୀ ଦିଦି ତ ପୁରା ସାଇଲେଣ୍ଟ ହେଇକି ସେ ଆସିଲେ, ପୁରା ଷ୍ଟ୍ରେଟ୍ ହେଇକି ଖେଳିଲେ, ଯେମିତିକି ସିଏ ବହୁତ ଷ୍ଟ୍ରେସ୍ରେ ଥିଲେ ଯେ କେମିତି ଖେଳନ୍ତି ଜାଣିପାରୁନଥିଲେ ଫାଷ୍ଟ। ତାଙ୍କର ବି ଉଠିଲାନି, ତାଙ୍କର ବି ଦୁଇ ତିନିଟା ଉଠିକି ରହିଲା, ଚାରି ପାଞ୍ଚଟା ଉଠିକି ରହିଲା, ବେଶୀ ଉଠୁନଥିଲା କାହାର ବି। ତ ସିଏ ବି ସେମିତି ମଜା କରୁଥିଲେ, ଉଠଉଥିଲେ, ହସୁଥିଲେ, ଉଠଉଥିଲେ, ହସୁଥିଲେ। ତ ମୁଁ ଏତିକି ଜାଣିଛି ଯେ ଖେଳ ଯାହା ବି ହଉ, ଯିଏ ବି ଜିତୁ, ଯିଏ ବି ହାରୁ, ସେଇଟା ମ୍ୟାଟର୍ କରେନି, କିନ୍ତୁ ସମସ୍ତେ ବହୁତ ଏନ୍ଜୟ କରିଥିବେ। ସେ ଛପା ଗେମ୍ ହଉ, ଏଇ କଏନ୍ ଗେମ୍ ହଉ, ଯେତିକିଟା ବି ଫନ୍ ଆକ୍ଟିଭିଟିଜ୍ ଥିଲା, ନାଚ ଗୀତ ଥିଲା, ସେମାନେ ସେ ଡେଟା ଆମେ ମେମୋରେବଲ୍ କରିବାକୁ ଯେମିତି ଚାହୁଁଥିଲୁ, ତ ମୋତେ ଲାଗୁଛି ଯେ ସେ ମେମୋରେବଲ୍ ହେଇଯାଇଥିବ ତାଙ୍କ ପାଇଁ। ତ ଇଏ ହେଉଛନ୍ତି ଆଦ୍ୟାଶା ଦିଦି, ସବୁଠାରୁ ଷ୍ଟାଇଲିସ୍, ଆଉ ତାଙ୍କ ବ୍ୟାଚ୍ରେ ହିଁ ଷ୍ଟାଇଲିସ୍ ସିଏ। ସେ ସବୁଥିରେ ଷ୍ଟାଇଲିସ୍ ବୋଲି ତାଙ୍କ ବ୍ୟାଚ୍ ପିଲା କହିଲେ, ମୁଁ ଯେତିକି ଜାଣିପାରିଲି। ଆଉ ଆପଣମାନେ ତ ଜାଣି ହିଁ ପାରୁଥିବେ ତାଙ୍କ ଖେଳରୁ, ତାଙ୍କ ଷ୍ଟାଇଲରୁ। ଆଉ ଇଏ ହେଉଛନ୍ତି ଚିନ୍ମୟୀ ଦିଦି, ଯିଏକି ନୋଟ୍ସ କୁଇନ୍ ବୋଲି ତାଙ୍କ ନାଁ ହେଇଯାଇଥିଲା ସେଦିନ, କାହିଁକିନା ଇଏ ହେଉଛନ୍ତି ସେଇ ଦିଦି ଯିଏକି କ୍ଲାସ୍ କରିକି ସମସ୍ତଙ୍କୁ ନୋଟ୍ସ ପଠାନ୍ତି। ତାପରେ ଆମର ମିସ୍ ଫେରୱେଲ୍ ସେଇ ଆଦ୍ୟାଶା ଦିଦି ହେଇଯାଇଥିଲେ। ତାପରେ ସୁଜାତା ଦିଦିଙ୍କ ଗୀତ ଟିକେ ଶୁଣି ଦିଅନ୍ତୁ।
ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ଆପଣମାନେ ଖୁସି।
ପରେ ସବୁ ଦିଦିମାନଙ୍କୁ ତାଙ୍କ ଟ୍ୟାଗ୍ ମିଳିଥିଲା। ଇଏ ହେଉଛନ୍ତି ସୁଜାତା ଦିଦି, ଯିଏକି ହେଉଛନ୍ତି ମିସ୍ ସୋସିଓଲୋଜି। ଯେହେତୁ ଟପର୍, ତ ମିସ୍ ସୋସିଓଲୋଜି ଟ୍ୟାଗ୍ ତାଙ୍କୁ ହିଁ ତ ମିଳିବ ନା। ତାପରେ ମ୍ୟାମ୍ ତାଙ୍କୁ ସମସ୍ତଙ୍କ ବିଷୟରେ କିଛି ନା କିଛି କହିଥିଲେ।
ମାନେ ଭଲ, ତାଙ୍କ ବିଷୟରେ ସମସ୍ତେ ଭଲ ହିଁ କୁହନ୍ତୁ। ଯେମିତି ମୋର ଚାରିଟା ପିଲା ବାଣୀବିହାରରୁ ଯାଇଛନ୍ତି, ଜଣେ ଅଛି ଏଠି ଆଣ୍ଡ ଟିଚର୍ସ ମାନେ।